ଆପଣଙ୍କ ପରିଚୟଟା କହିଲେ।
ନମସ୍କାର, Priyanshi Das, President of Puri District Kinnar Association.
ଆଜି ଯୋଉ କାର୍ଯ୍ୟକ୍ରମ କରିଛନ୍ତି, କ'ଣ କାର୍ଯ୍ୟକ୍ରମ ସବୁ କହିଲେ?
ନିହାତି ଭାବରେ ଆଜି ଆମର ପିପିଲି କିନ୍ନର ସଂଘ ତରଫରୁ ଗୋଟେ ଛୋଟ ପ୍ରୟାସ କି ଆମେ ଆମର ଯେଉଁ ପିପିଲି ଟୋଲଗେଟ୍ ପାଖରେ କିନା ଆମେ ଗୋଟେ ଜଳଛତ୍ର ଆଜି ଆରମ୍ଭ କରିଛୁ। ଏଥିପାଇଁ କି ଯେତେ ଆପଣ ଦେଖୁଥିବେ, ଗ୍ରୀଷ୍ମ ଋତୁରେ ପଥଚାରୀମାନଙ୍କର ତୃଷ୍ଣା ମେଣ୍ଟାଇବା ପାଇଁ ଗୋଟେ ଛୋଟ ପ୍ରୟାସ ଆମେ କରିଛୁ। ଆଉ ଲୋକମାନଙ୍କ ମନରେ ଯେଉଁଟା ଥାଏ କି ଲୋକମାନେ ଭାବନ୍ତି ନାହିଁ କିନ୍ନରମାନେ ବା ଟ୍ରାନ୍ସଜେଣ୍ଡର ମାନେ କିଛି କରିପାରିବେନି, ସେମାନେ ଖାଲି ଯେମିତି ତାଙ୍କ କର୍ମବୃତ୍ତି ଛଡ଼ା ଆଉ ସେମାନେ କିଛି ଆଗକୁ ଯାଇପାରିବେନି। ତ ତାଙ୍କର ଯେଉଁ ମନ ଧାରଣା ଚେଞ୍ଜ କରିବା ପାଇଁ ଆମର ଏ କାମ ଆଜି ଆମେ କରିଛୁ। ଆଗକୁ ଆହୁରି ମଧ୍ୟ ଭଲ ଭଲ ସୋସିଆଲ କାମ ଆମେ ପିପିଲିରେ ଆରମ୍ଭ କରିବୁ। ଆଜି ପ୍ରଥମ କରିକି ଆଜି ଗୋଟେ ଜଳଛତ୍ର ଆରମ୍ଭ କରିଛୁ, ଯେଉଁଟାକି ଆମର ପିପିଲିର ଯେଉଁ ଛକ, ବହୁତ ଛକ ପାଖରେ ହଉ ବା ଗାଁ ଯେଉଁ ମୁଣ୍ଡରେ ହଉ, ଏସବୁ ଜଳଛତ୍ର ଆମେ କରିବୁ। ତ ଆଶା କରିବୁ କି ଆମେ ଆଗକୁ ଭଲ କାମ କରିପାରିବୁ। ଆଉ
କିଏ ଆଜି କିଏ ଆସିଥିଲେ ଇନାଗୁରେସନ ସମୟରେ? ଆପଣଙ୍କୁ ପ୍ରୋତ୍ସାହିତ କିଏ
ଆଜି ଆମର ଏନ୍ଏସିର ଚେୟାରମ୍ୟାନ୍ ଆସିଥିଲେ ଆଉ ଭାଇସ୍ ଚେୟାରମ୍ୟାନ୍ ବି ଆସିଥିଲେ। ଆଉ ଆମର ଇନାଗୁରେସନ୍ ଆମେ ତାଙ୍କ ହାତରେ ଆଜି କରେଇଲୁ। ଆଉ ବହୁତ ସପୋର୍ଟ ବି ଆମକୁ ସେ ଦେଲେ। ଆଉ ଏଇଟା କଥା ବି ଦେଇଛନ୍ତି କି ଆମ ଯେଉଁ ପିପିଲି ଯେଉଁ କିନ୍ନର ମାନେ ରହୁଛନ୍ତି, ତାଙ୍କ ପାଇଁ ବହୁତ ଶୀଘ୍ର ସେ କିଛି ବି ତାଙ୍କ ମାନେ ଏନ୍ଏସି ତରଫରୁ କିଛି କର୍ମ ନିଯୁକ୍ତି ଯୋଗାଇ ଦେବା ପାଇଁ ବା ତାଙ୍କର ଯାହା ଯାହା ଗଭର୍ଣ୍ଣମେଣ୍ଟର ସବୁ ଫ୍ୟାସିଲିଟିସ୍ ଗୁଡ଼ା ଅଛି, ଯେଉଁମାନେ ପିଲାମାନେ ପାଇନାହାନ୍ତି ଆମର, ତାଙ୍କୁ ବି ସବୁ ଜଣାଇ ଦେବା ପାଇଁ।
ଯେ ଆଜି ଯୋଉ କାର୍ଯ୍ୟକ୍ରମ କରନ୍ତି, ଲୋକମାନେ କ'ଣ କେତେ ସଫଳତା ପାଇଲେ ଆଶା?
ଯେତିକି ଆମେ ଏଠି ଆସିଲା ଭିତରେ ଯେତିକି ଆମେ ବହୁତ ସାରା ଲୋକ ଆସି ବହୁତ ଖୁସି ବି ହେଉଛନ୍ତି କି ଯାହା ହଉ, ତମେମାନେ ଗୋଟେ ଭଲ କାମ କରିଛ, ସୋସାଇଟି ପାଇଁ ଗୋଟେ ଭଲ ମେସେଜ ଯାଉଛି ତମମାନଙ୍କର କି ତମମାନେ ବି ଭଲ କିଛି କାମ କରିପାରୁଛ। ତ ବହୁତ ଖୁସି ଲାଗୁଛି କି କାମ କରିବା ପାଇଁ।
ଆଗକୁ ଜାରି ରହିବ?
ନିହାତି ଭାବରେ ଆଗକୁ ଆମେ ଆଗ ଜାରି ରଖିବୁ।